ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ପଖାଳ ପାଇଁ ଗୋଟେ ବଢ଼ିଆ ସାଇଡ଼୍ ଆଇଟମ୍ଟେ ବନେଇବା। ମୁଁ ଆଳୁକୁ ଅଲରେଡ଼ି ଚକଟିକି ରଖିଦେଇଛି ଆଉ ଶାଗକୁ ମଧ୍ୟ ଭାଜିକି ରଖିଦେଇଛି। ବର୍ତ୍ତମାନ ଆମେ ଚାଲନ୍ତୁ କରିବା ଭେଣ୍ଡି ଭଜା। ସେଥିପାଇଁ ମୁଁ ବର୍ତ୍ତମାନ ଟିକେ ନାକୁ ତେଲ ନେଇଯାଇଛି। ତେଲରେ ଟିକେ ନାକୁ ଜିରା ଆମେ ଫୁଟେଇ ଦେଲେ। ତାପରେ ମୁଁ ଅଲରେଡ଼ି ଭେଣ୍ଡିକୁ ଧୋଇକି କାଟିକି ରଖିଦେଇଛି। ବର୍ତ୍ତମାନ ଜିରାଟା ଫୁଟିଗଲା ପରେ ଆମେ ଭେଣ୍ଡିଟା ପକାଇଦେଲେ ଆଉ ଆମେ ତାପରେ ଲୁଣ ଅଧ ଚାମଚ ଆଉ ଅଧ ଚାମଚ ଆମର ଯେଉଁ ହଳଦୀ ଗୁଣ୍ଡ, ତାକୁ ମୁଁ ପକାଇ ଦେଇଛି। ତାକୁ ବର୍ତ୍ତମାନ ହାଇ ଫ୍ଲେମ୍ରେ 2 ମିନିଟ୍ ମୁଁ ଭାଜିଲି। ତାପରେ ତାକୁ ଟିକେ ଘୋଡ଼େଇକି ମୁଁ ବର୍ତ୍ତମାନ 2 ମିନିଟ୍ ରଖିଦେବି। ତାପରେ ଖୋଲାରେ ଆମେ ଏମିତି ଧୀରେ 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 ଭାଜିବା ପୁରା ଲୋ ଫ୍ଲେମ୍ରେ 10 ମିନିଟ୍। ବର୍ତ୍ତମାନ ଦେଖନ୍ତୁ, ମୋର ଭେଣ୍ଡି ଭଜା ପୁରା ବର୍ତ୍ତମାନ ରେଡ଼ି ହେଇଯାଇଛି। ଭେଣ୍ଡି ଭଜା ସାଙ୍ଗକୁ ଆମେ ଆଜି ଚାଲନ୍ତୁ କ'ଣ ଖାଉଛି ମୁଁ ଦେଖେଇବି। ଭେଣ୍ଡି ଭଜା ସାଙ୍ଗକୁ ଆମର ହେଇଛି ଆଜି ପଖାଳ ଭାତ ଆଉ ଶାଗ ଭଜା ଆଉ ଟିକେ ନାକୁ ସାଲାଡ଼ ଆଉ ଆଳୁରେ ସୋରିଷ ତେଲ ଆଉ ଲୁଣ ଆଉ ଆମର ଯେଉଁ ପିଆଜ, ତାକୁ ମୁଁ ପକେଇକି ଚକଡ଼ି ଦେଇଛି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।